ମାନବିକତା ଦେଖାଇଲେ ଶ୍ମଶାନ ବନ୍ଧୁ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସମାଜରୁ ଦିନକୁ ଦିନ ମାନବିକତା ମରି ମରି ଯାଉଥିବା ବେଳେ ସୁନ୍ଦରଗଡ଼ ସହରର ଚର୍ଚ୍ଚିତ ଚାରି ଶ୍ମଶାନ ବନ୍ଧୁ ଆଉ ଏକ ମାନବିକତାର ନିଦର୍ଶନ ଦେଖାଇଛନ୍ତି। କୋଭିଡ ସଂକ୍ରମିତ ମୃତକ ହେଉ ଅବା କୌଣସି ଅଚିହ୍ନା ଅସହାୟ ପରିତ୍ୟକ୍ତ ଶବ, ଖବର ପାଇବା ମାତ୍ରକେ ପହଞ୍ଚି ଯାଇଥାନ୍ତି ମୃତକଙ୍କ ପାଖକୁ, ସେ ପର ହେଉ ବା ଆପଣାର। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଧାରୁଆଡିହି ଥାନା ଅନ୍ତର୍ଗତ ସଲଙ୍ଗାବୁଡ଼ ଗ୍ରାମରେ ରହି ଆସୁଥିବା ଏକ ଅସହାୟ ଦମ୍ପତି ବେଣୁଧର କିଷାନ ଓ ତାଙ୍କ ଧର୍ମପତ୍ନୀ ଭିକ୍ଷା ବୃତ୍ତି କରି ମାଗିଯାଚି ଚଳୁଥିଲେ। କୌଣସି ଜ୍ଞାତି କୁଟୁମ୍ବ ବା ପରିବାର ନାହାନ୍ତି। ଗତକାଲି ବେଣୁଧର ଗ୍ରାମ ମଧ୍ୟରେ ମରି 5 ଘଣ୍ଟା ପଡ଼ିଥିବା ବେଳେ କେହି ପାଖ ମାଡ଼ୁନଥିଲେ। ଗ୍ରାମର ଯୁବକ ବନମାଳୀ ପତ୍ନୀ ଧାରୁଆଡିହି ଥାନାକୁ ଖବର କଲା ପରେ ପୋଲିସ ବନମାଳୀ ଓ କିଛି ଯୁବକଙ୍କ ସହଯୋଗରେ ମୃତ ଶରୀରକୁ ଜବତ କରି ସୁନ୍ଦରଗଡ଼ ସଦର ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ବ୍ୟବଚ୍ଛେଦ ପରେ କିଏ ଶବ ସତ୍କାର କରିବ ଭାଳେନି ପଡ଼ିଲା ଗାଁରେ। ଏହି ସମୟରେ ବନମାଳୀକୁ ଥାନାର ଜଣେ କର୍ମଚାରୀ ସୁନ୍ଦରଗଡ଼ ଶ୍ମଶାନ ବନ୍ଧୁଙ୍କ କଥା କହିଥିଲେ ଓ ବନମାଳୀ ଶ୍ମଶାନ ବନ୍ଧୁ ସିଦ୍ଧାନ୍ତ କୁମାର ପଣ୍ଡାକୁ ସହଯୋଗ ପାଇଁ ନିବେଦନ କରିଥିଲେ। ସିଦ୍ଧାନ୍ତ ତାଙ୍କର ସହଯୋଗୀ ମନୋଜ କୁମାର ତ୍ରିପାଠୀ, ଶିଶିର କୁମାର ବେହେରା, କମଲେଶ ନାଥାନୀଙ୍କ ସହିତ ସକାଳେ ଶବ ବ୍ୟବଚ୍ଛେଦ କରାଇ ମହାପ୍ରୟାଣ ଗାଡ଼ି ଯୋଗେ ସୁନ୍ଦରଗଡ଼ ସ୍ୱର୍ଗଦ୍ୱାରକୁ ନେଇ କାଠ, ଘିଅ, କର୍ପୂର ନିଜ ଖର୍ଚ୍ଚରେ ହିନ୍ଦୁ ନୀତି ନିୟମରେ ପାରମ୍ପରିକ ସହିତ ଶବ ସତ୍କାର କାର୍ଯ୍ୟ ତୁଲାଇଥିଲେ। Bureau report, KD news Odia.